ଆସିଲା ବଡ଼ ଖବର। ଦିଦିଙ୍କ ଘର ଭିତରେ ପଶିଗଲେ ସିଆଇଡି। ନିର୍ବାଚନ ହାରିବା ପରେ ଦିଦିଙ୍କର ବଢୁଛି ଅଡୁଆ। ସେପଟେ ଟିଏମସି ବିଧାୟକଙ୍କୁ 8 ଦିନ ପାଇଁ ଥାନାକୁ ନେଲା ପୋଲିସ। ହଁ ଆଜ୍ଞା, ନିର୍ବାଚନ ହାରିବା ପରେ ଦିଦିଙ୍କର ବଢୁଛି ଗୋଟେ ପରେ ଗୋଟେ ଅଡୁଆ। ଏମିତିକି ପୁତୁରାକୁ ଅଣ୍ଡା ମାଡ଼ ପରେ ଏବେ ଦିଦିଙ୍କ ଘର ଭିତରେ ପଶି ଯାଇଛି ସିଆଇଡି, ଯେଉଁଥିରେ ମମତା ଦିଦିଙ୍କ କାଳିଘାଟ କାର୍ଯ୍ୟାଳୟରେ ସିଆଇଡି ଟିମ୍ ପଶିଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଦଳ ବଳ ହୋଇ ମମତା ବାନାର୍ଜୀଙ୍କ ଘର ଆଗରେ ଠିଆ ହୋଇଛନ୍ତି ସିଆଇଡି ଟିମ୍। ପଶ୍ଚିମବଙ୍ଗରେ ଟିଏମସି କ୍ଷମତା ହରାଇବା ପରେ ରାଜ୍ୟ ରାଜନୀତିରେ ଏବେ ବଡ଼ ହଲଚଲ ଦେଖିବାକୁ ମିଳିଛି, ଯେଉଁଥିରେ ମଙ୍ଗଳବାର କୋଲକାତାର କାଳିଘାଟ ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ସିଆଇଡି ଟିମ୍ ପହଞ୍ଚିଛି। ଖାଲି ସେତିକି ନୁହେଁ, ମମତାଙ୍କ କାର୍ଯ୍ୟାଳୟରେ ସିଆଇଡି ଟିମ୍ ପହଞ୍ଚିବା ପରେ ଏବେ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ବି ନୋଟିସ୍ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଜାଲ ଦସ୍ତଖତ ମାମଲା ସହ ଜଡ଼ିତ, ଯେଉଁଥିରେ ଅଭିଷେକ ବାନାର୍ଜୀ ଫର୍ଜରୀ ଦସ୍ତଖତ କରିଥିଲେ ଏବଂ ଏହାକୁ ବାଚସ୍ପତିଙ୍କୁ ହସ୍ତାନ୍ତର କରାଯାଇଥିଲା। ଅନ୍ୟପଟେ ଟିଏମସିର ପୂର୍ବତନ ବିଧାୟକ ସବ୍ୟସାଚୀ ଦତ୍ତଙ୍କୁ ଅଦାଲତ 8 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇ ଦେଇଛି। ଜବରଦସ୍ତି ଚାନ୍ଦା ଆଦାୟ ଏବଂ ଅପରାଧିକ ଧମକ ଦେବା ଅଭିଯୋଗରେ ଆଜି ସକାଳ ସମୟରେ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରୁ ତାଙ୍କୁ ଗିରଫ କରାଯାଇଥିଲା। ଅଭିଯୋଗରେ କୁହାଯାଇଛି ଯେ ସବ୍ୟସାଚୀ ଦତ୍ତ ଜୋର ଜବରଦସ୍ତ କରି ଲୋକଙ୍କଠୁ ଚାନ୍ଦା ଆଦାୟ କରୁଥିଲେ ଏବଂ ସେ 2018ରେ ଅଭିଯୋଗକାରୀଙ୍କ ଠାରୁ 1 କୋଟିରୁ ଅଧିକ ଟଙ୍କା ଦାବି କରିଥିଲେ, ଯାହାର ଅଭିଯୋଗକୁ ନେଇ ଏବେ ତାଙ୍କୁ ଗିରଫ ବି କରାଯାଇଛି। ତେବେ ଅଭିଷେକ ବାନାର୍ଜୀଙ୍କୁ ତୃତୀୟ ଥର ପାଇଁ ନୋଟିସ୍ ଦେବାକୁ କାର୍ଯ୍ୟାଳୟରେ ପହଞ୍ଚିଥିଲା ସିଆଇଡି ଟିମ୍। ତେବେ ଦତ୍ତଙ୍କ ଗିରଫଦାରୀ ଏପରି ଏକ ସମୟରେ ହୋଇଛି, ଯେତେବେଳେ ବିଧାନନଗରର ପୂର୍ବତନ ବିଧାୟକ ଏବଂ ତୃଣମୂଳ ସରକାରର ପୂର୍ବତନ ମନ୍ତ୍ରୀ ସୁଜିତ ବୋଷଙ୍କୁ ନଗର ନିଯୁକ୍ତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ତେବେ ସୁଜିତ ବୋଷଙ୍କ ଗିରଫଦାରୀକୁ ନେଇ ରାଜ୍ୟ ମନ୍ତ୍ରୀ ଶରଦୂତ ମୁଖାର୍ଜୀ କହିଛନ୍ତି ଯେ ଦୁର୍ନୀତି ଏବଂ ଅହଙ୍କାରରେ ବୁଡ଼ି ରହିଥିବା ଲୋକମାନଙ୍କୁ ଗୋଟେ ପରେ ଗୋଟେ ଗିରଫ କରାଯାଉଛି, ଯେଉଁଥିରେ 15 ବର୍ଷ ଧରି ବଙ୍ଗରେ ଶାସନ କରିଥିବା ଟିଏମସି ଯେତେ ସବୁ ଦୁର୍ନୀତି କରିଥିଲା, ଆଉ ଏବେ ସରକାରକୁ ବିଜେପି ଆସିବା ପରେ ଗୋଟେ ପରେ ଗୋଟେ ଦୁର୍ନୀତିର ଖୋଲତାଡ଼ କରୁଛି। ଯେଉଁମାନେ ପଶ୍ଚିମବଙ୍ଗରେ ଦଙ୍ଗା କରାଉଥିଲେ ଆଉ ଲୋକଙ୍କଠାରୁ ଚାନ୍ଦା ଆଦାୟ କରି ଦାଦାଗିରି ଦେଖାଉଥିଲେ, ସେସବୁ ଗୋଟେ ପରେ ଗୋଟେ ଅପରାଧୀଙ୍କୁ ଏବେ ଗିରଫ କରାଯିବ, ଯେଉଁଥିରେ କାହାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଗୋଟେ ପରେ ଗୋଟେ ଆକ୍ସନ ନେଉଛନ୍ତି, ଯାହାକୁ ଦେଖି ଏବେ ମମତାଙ୍କର ବଢ଼ିଗଲାଣି ଟେନସନ। Bureau report, Odisha Bhaskar.